ଫେରୁଛନ୍ତି ଭାରତୀୟ। ବାୟୁସେନାର C-130J ବିମାନ 85 ଭାରତୀୟ ନାଗରିକଙ୍କୁ ନେଇ କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ବାଟରେ ବିମାନଟି ତାଜିକିସ୍ତାନ ରାଜଧାନୀ ଦୁଶାନବେରେ କରିଥିଲା ଅବତରଣ। ଦୁଶାନବେକୁ ଟ୍ରାନଜିଟ୍ ପଏଣ୍ଟ ଭାବେ ବ୍ୟବହାର କରୁଛି ଭାରତୀୟ ବାୟୁସେନା। ଆଉ ଏକ ବିମାନ ଷ୍ଟାଣ୍ଡବାଇରେ ରହିଛି। ସେପଟେ ଆଜି ପ୍ରାୟ 150 ଭାରତୀୟଙ୍କୁ କାବୁଲ ଏୟାରପୋର୍ଟ ନିକଟରେ ଘେରିଥିଲେ ତାଲିବାନୀ। ଭାରତରେ ସମସ୍ତଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଇଥିଲା। ଭାରତୀୟଙ୍କୁ ପଚରାଉଚରା କରିଥିଲେ, ଯାଞ୍ଚ କରିଥିଲେ ପାସପୋର୍ଟ ଓ ଅନ୍ୟ ଡକୁମେଣ୍ଟ। ଏହାପରେ ସେମାନଙ୍କୁ ଛାଡ଼ିଥିବା ସୂଚନା ଆସିଥିଲା। ଆଫଗାନିସ୍ତାନର ବିଭିନ୍ନ ସ୍ଥାନରୁ କାବୁଲ ଏୟାରପୋର୍ଟ ଆସୁଛନ୍ତି ଭାରତୀୟ। ଆମେରିକୀୟ ସେନାର ନିୟନ୍ତ୍ରଣରେ କାବୁଲ ଏୟାରପୋର୍ଟ। କିନ୍ତୁ କାବୁଲ ସହର ରାସ୍ତାରେ ଠାଏଁ ଠାଏଁ ଚେକପୋଷ୍ଟ, ପଇଁତରା ମାରୁଛନ୍ତି ତାଲିବାନୀ। ତେଣୁ ଭାରତୀୟଙ୍କୁ ଏୟାରପୋର୍ଟକୁ ଆସିବାରେ ଅସୁବିଧା ହେଉଛି। 500ରୁ ଅଧିକ ଭାରତୀୟ ଆଫଗାନିସ୍ତାନରେ ଫସି ରହିଥିବା ଅନୁମାନ କରାଯାଉଛି। ତାଲିବାନୀ ସଂଗଠନରେ ପାକିସ୍ତାନ ସମର୍ଥିତ ଲସ୍କର ଏ ତୋଇବା ଓ ହାକିନ୍ ନେଟୱାର୍କ ଆତଙ୍କୀ ଥିବାରୁ ଭାରତୀୟଙ୍କ ଚିନ୍ତା ରହିଛି।
ଆମେ ଆମର ସବୁ ଡିପ୍ଲୋମାଟକୁ ଏଭାକୁଏଟ୍ କରିଦେଇଛୁ। ଆଉ 400 ଖଣ୍ଡେ ଲୋକ ଅଛନ୍ତି, ଯେ ସବୁ ବିଭିନ୍ନ ପ୍ରୋଜେକ୍ଟ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ କାମ କରୁଥିଲେ। ସେମାନେ ଏୟାରପୋର୍ଟ ପାଖରେ ଅଛନ୍ତି। ଆମେରିକାର 5000 ସୈନିକ ଆସି ଏୟାରପୋର୍ଟକୁ ମ୍ୟାନେଜ୍ କଲା ପରେ ଆମେ ତାଲିବାନ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ 5-6 ଦିନରେ ଏଭାକୁଏଟ୍ କରିଦେବୁ। ସେଇଟା ହେଲା ପ୍ରଥମ କଥା।
ଆମେରିକା ବିମାନ ବନ୍ଦରରେ ଶୁକ୍ରବାର କିଛି ସମୟ ବନ୍ଦ ରହିଥିଲା। ଆଜି ପୁଣି ଉଡ଼ାଣ ଆରମ୍ଭ ହୋଇଛି। ଆମେରିକା ତା ନାଗରିକଙ୍କୁ ସୁରକ୍ଷିତ ବାହାର କରିବାରେ ଲାଗିଛି। ଏବେ ସୁଦ୍ଧା 13,000ରୁ ଅଧିକ ଜଣଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଇତିହାସର ସବୁଠାରୁ ବଡ଼ ଓ ସବୁଠାରୁ କଠିନ ଏୟାରଲିଫ୍ଟ କାମ ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆଫଗାନିସ୍ତାନରେ ଥିବା ସବୁ ଆମେରିକୀୟଙ୍କୁ ସୁରକ୍ଷିତ ଆଣିବା ପାଇଁ ଦେଶବାସୀଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ଆମେରିକା ସେନାକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ବାହାର କରାଯିବ ବୋଲି କହିଛନ୍ତି। କିନ୍ତୁ ସୁରକ୍ଷିତ ସ୍ଥାନାନ୍ତରଣ ମିଶନ ବିପଜ୍ଜନକ ବୋଲି ଚେତାଇ ଦେଇଛନ୍ତି ବାଇଡେନ୍। କହିଛନ୍ତି, ପ୍ରତିଶ୍ରୁତି ଦେଇହେବ ନାହିଁ ଅନ୍ତିମ ପରିଣାମ କ'ଣ ହେବ।
This is one of the largest, most difficult airlifts in history, and the only country in the world capable of projecting this much power on the far side of the world with this degree of precision is the United States of America. We've already evacuated more than 18,000 people since July and approximately 13,000 since our military airlift began on August the 14th.
ସେପଟେ ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଗନି ବରାଦର କାବୁଲରେ ଆସି ପହଞ୍ଚିଛନ୍ତି। ସରକାର ପ୍ରତିଷ୍ଠା ନେଇ ତାଲିବାନର ବିଭିନ୍ନ ସଦସ୍ୟ ଓ ଜିହାଦୀ ନେତାଙ୍କ ସହ ଆଲୋଚନା ଆରମ୍ଭ କରିବେ। ମୁଲ୍ଲା ଗନି ବରାଦର 2010ରେ ପାକିସ୍ତାନରୁ ଗିରଫ ହୋଇଥିଲେ। 2018ରେ ତାଙ୍କୁ ମୁକ୍ତ କରି କତାର ପଠାଇ ଦିଆଯାଇଥିଲା। ତାଲିବାନୀ ଓ ଆମେରିକା ଆଲୋଚନା ବେଳେ ସେ ଥିଲେ ପ୍ରମୁଖ ନେତା। ଏବେ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। Bureau report, Kalinga TV.